ଭୂତ, ପ୍ରେତ, ଡାହାଣୀ ପିଶାଚିନୀ ମାନେ ଜାଗ୍ରତ ହେଇ ଉଠନ୍ତି। ହେଲେ ମଣିଷ ରୂପୀ ଶୈତାନ ମାନେ ଏଇ ଘନ ଅନ୍ଧାରକୁ ସାଥୀ କରି ନିଜର ସ୍ୱାର୍ଥ ହାସଲ କରନ୍ତି। ହେ ଈଶ୍ୱର, ବିଚିତ୍ର ତୁମର ସୃଷ୍ଟି, ବିଚିତ୍ର ତୁମର ଦୁନିଆ। ଦୁଇଟି ନିଆଁରୁ ସୃଷ୍ଟି ଏ ଦୁନିଆ। ଏନ୍ତୁଡ଼ି ଶାଳ ନିଆଁରୁ ଆରମ୍ଭ, ମଶାଣିର ଜୁଇ ନିଆଁରେ ଶେଷ। ତଥାପି ଏ ମାନବ ସମାଜ ଲୋଭ ମାୟାରେ ଅନ୍ଧ ହେଇ କହେ, ଏ ଧନ ସମ୍ପତ୍ତି, ଏ କୋଠା ବାଡ଼ି, ଏ ଗାଡ଼ି ଘୋଡ଼ା ସବୁ ମୋର। ଆଉ ସ୍ୱାର୍ଥରେ ଅନ୍ଧ ହୋଇ ଏ ସମାଜରେ ଭାଇ ଭାଇ ମଧ୍ୟରେ ଚାଲିଛି ରକ୍ତର ହୋଲି। ଏ ସମାଜର ମଣିଷମାନେ ଲୋଭ ମାୟାରେ ବଶବର୍ତ୍ତୀ ହୋଇ ଭୁଲି ଯାଉଛନ୍ତି ନିଜର ପରିବାରକୁ, ଆଉ ଭୁଲି ଯାଉଛନ୍ତି ନିଜ ରକ୍ତର ସମ୍ପର୍କକୁ, ଆଉ ଭୁଲି ଯାଉଛନ୍ତି ଏ ସମାଜକୁ। ଆଉ ସେଇଥିପାଇଁ ସ୍ୱାର୍ଥରେ ଅନ୍ଧ ହୋଇ ଆଜି ସ୍ୱାମୀ ସ୍ତ୍ରୀ ମଧ୍ୟରେ ଚାଲିଛି ଅଦାଲତର ଲଢ଼େଇ। ସତରେ କଣ ଦେଶ ଦେଶ ମଧ୍ୟରେ ଦ୍ୱିତୀୟ ବିଶ୍ୱଯୁଦ୍ଧ ହବ? ସତରେ କଣ ଦେଶ ଦେଶ ମଧ୍ୟରେ ଏମିତି ଯୁଦ୍ଧ ଲାଗି ରହିଥିବ? ସତରେ କଣ ସତ୍ୟ ଯୁଗ ଆସିବ? ସତରେ କଣ ଜଗତର ନାଥ ଜଗନ୍ନାଥ କାଳିଆ ସାଆନ୍ତ କଳ୍କୀ ଅବତାର ନେଇ ମ୍ଲେଚ୍ଛ ସଂହାର କରିବେ? ସତରେ କଣ ସତ୍ୟ ଯୁଗ ଆସିବ? ରକ୍ଷା କର ପ୍ରଭୁ, ରକ୍ଷା କର ତୁମର ଏ ସୃଷ୍ଟିକୁ, ରକ୍ଷା କର ପ୍ରଭୁ, ରକ୍ଷା କର ଏ ନିରୀହ ଜନତାଙ୍କୁ, ରକ୍ଷା କର ପ୍ରଭୁ, ରକ୍ଷା କର।
ବାବୁ, କିଏ ଅଛ ବାବୁ?
ଏଇଟା ପରା ମଶାଣି ପଦା। ଏ ଦୁନିଆ ରଙ୍ଗମଞ୍ଚରେ ସମସ୍ତେ ସମସ୍ତଙ୍କର ଅଭିନୟ ସାରିଗଲା ପରେ ଏଇ ମଶାଣି ପଦାକୁ ଆସନ୍ତି। ଆଉ ଏ ବରଜୁ ଚଣ୍ଡାଳ ତା ଗେଞ୍ଜଣା ବାଡ଼ିରେ ଗେଞ୍ଜି ଖେଞ୍ଚି ତାକୁ ପାଉଁଶ କରିଦିଏ। ଏଠି କିନ୍ତୁ ଦୁଇ ଜଣ ରହନ୍ତି, ଜଣକୁ ଦେଖି ହୁଏନି, ଆଉ ଜଣକୁ ଦେଖି ହୁଏ। ଜଣେ ଦେବ ଦେବ ମହାଦେବ, ଆଉ ଜଣେ ବରଜୁ ଚଣ୍ଡାଳ।
ସାହାଯ୍ୟ କରିବ ବାବୁ, ଦାହ କରିଦେବ।
ଆରେ ଦାହ କରିବା ପରା ଚଣ୍ଡାଳର ଧର୍ମ। ହେଲେ ଜିଅନ୍ତା ମଣିଷକୁ ନୁହେଁ, ଶବକୁ। ଏ ଭଉଣୀ, ଆରେ ତୁମେ ତ ବଞ୍ଚିଛ।
ମତେ ନୁହେଁ ବାବୁ, ମୋର ଏଇ କଳା ଛୁଆଟା।
ଆଉ ଆରେ ଦୈବ, ତୁ ସେ ପଥର ତିଆରି ମନ୍ଦିର ଭିତରେ ରହି ରହି ଛୁଆଟାକୁ ନିଜେ ମାରିଦେଲୁ। ଆଲୋ ଏ, ତୁ ମହାନା ଚଣ୍ଡାଳୀ। ହେ ଭଉଣୀ, ଆରେ ତୁ ତ ସଧବା ପରି ଅଛୁ, ଘରେ ତୋର ସ୍ୱାମୀ ଥିବ। ଆରେ ଏଇ ଘନ ଅନ୍ଧାର ରାତିରେ ତୋ ଛୁଆର ଶବକୁ ନେଇ ଏକା ଏକା ଆସିଛୁ କାହିଁକି?
ସେତିକି ତ ହଉଛି ମୋର ଦୁଃଖ ବାବୁ। ସ୍ୱାମୀ ଅଛି, ହେଲେ ନଥିଲା ପରି। ହଁ ବାବୁ, ଘରୁ 5 ଦିନ ହେଲାଣି କୁଆଡେ ଯାଇଛି ଯେ ଏପର୍ଯ୍ୟନ୍ତ ତାର ଦେଖା ସାକ୍ଷାତ ନାହିଁ। କୋଉଠି ମଦ ପିଇ ରାସ୍ତା କଡ଼ରେ କି ନହେଲେ କୋଉ ମଦ ଭାଟିରେ ସେ ପଡିଥିବ। ପିଲାଟାକୁ ମୋର 10 ଦିନ ହେଲାଣି ଜ୍ୱର ହେଇଛି। ମୋ ପାଖରେ ତ ଗୋଟିଏ ହେଲେ ବି ପଇସା ନାହିଁ। ଔଷଧ ଟିକେ ବି ମୁଁ ତାକୁ ଆଣିକି ଦେଇପାରିଲିନି। ସେଇଥିପାଇଁ ମୋର ଏ ଛୁଆଟା ମରିଗଲା। ନିଅନ୍ତୁ ବାବୁ, ଏଇ ମା କୋଳରୁ ଏଇ ଛୁଆଟାକୁ ନେଇଯାଇ ମାଟି ମା କୋଳରେ ଶୁଏଇ ଦିଅନ୍ତୁ, ଶୁଏଇ ଦିଅନ୍ତୁ ବାବୁ।
ହେ ଭଉଣୀ,
ତା ଦେହରେ ମାଟି ଲଗେଇ ଲଗେଇ ଶୁଏଇ।
ହେ ଭଉଣୀ, ଆରେ ତୁ ଆଜି ମୋ ନିଶାନାକୁ ଚଳେଇ ଦେଇଛୁ। ଏ ଭରଜୁ ଚଣ୍ଡାଳ ତା ଜୀବନରେ କେତେ ଯେ ଶବ ପୋଡ଼ିଛି ତାର ହିସାବ ନାହିଁ। ଆଉ ସେ ଶବ ମାନଙ୍କ ଭିତରେ ତା ପରିବାରର ଶବକୁ ସିଏ ଦି ଦି ଥର ପୋଡ଼ିଛି। ଥରେ ତା ସ୍ତ୍ରୀ ସତୀର ଶବକୁ, ଆଉ ଥରେ ମୋ ପୁଅର ଶବକୁ। ହେ ଭଉଣୀ, ଆରେ ତୋ ପୁଅର ଶବକୁ ଦେଖିଲା ପରେ ମୋର ସେ ପୁରୁଣା ଗାଁଟା ଆଜି ଉକାରି ହେଇଯାଇଛି। ହେ ଭଉଣୀ, ଆରେ ତୋ ଛୁଆକୁ ତୁ ମୋ ହାତକୁ ଦେଖି ଦେଇଯା। ହେ ଭଉଣୀ, ତୋ ଛୁଆକୁ ଦେ।
ବାବୁ, ଏଇଟାକୁ ନିଅନ୍ତୁ ବାବୁ। ନାଇଁ ବାବୁ, ଖେଳଣାଟାଏ। ଏଥିରେ କିଛି ନାହିଁ ବାବୁ, କେବଳ ଗୋଟିଏ ଗୀତ ଅଛି। ମୋ ପୁଅ ଯେତେବେଳେ କାନ୍ଦେ, ମୁଁ ଏଇ ଗୀତଟାକୁ ବଜେଇ ଦିଏ। ମାନେ ଏଇ ଗୀତଟା ଶୁଣିଲେ ମୋ ପୁଅ ଚୁପ୍ ହେଇଯାଏ। ମତେ ତ ଯେମିତି ଲାଗେ, ଏଇ ଗୀତଟା ଶୁଣିଦେଲେ ମୋ ପୁଅ ତାର ଦୁଃଖ, ରୋଗ, ଶୋକ, ପାପ ସବୁକୁ ଭୁଲିଯାଏ। କଳା ଛୁଆଟି ତା ଉପରେ ମାଟି ପଡ଼ିଲେ କାନ୍ଦିବନି। ମୋ ପୁଅ ଦେହରେ ମାଟି ପକେଇଲା ବେଳେ ସେଥିରୁ ଗୀତଟା ବଜେଇ ଦବ, ମୋ ପୁଅ ଆଉ କାନ୍ଦିବନି, ମୋ କହ୍ନେଇ ଆଉ କାନ୍ଦିବନି ବାବୁ, ସେ କାନ୍ଦିବନି।
ପାଗଳିଟା କହିଲେ କଣ ନା, ମଲା ଛୁଆଟା ଉପରେ ମାଟି ପଡ଼ିଲେ ସେ କୁଆଡେ କାନ୍ଦିବ। ଆଉ ଏଥିରେ ଏମିତି କି ଗୀତ ଅଛି ଯେ ସେ ଗୀତ ଶୁଣିଲେ ସେ କୁଆଡେ ଶୋଇପଡିବ। ହଉ, ଦେଖିବା ଆ ଭିତରେ ଏମିତି କି ଗୀତ ଅଛି। ଆକୁ କୋଉଠି ମତେ ଚଲେଇ ଆସୁଛି ଯେ। ହଉ, ଦେଖିବା ଟିକେ।
ଆରେ କହ୍ନେଇ, ଏ କାହ୍ନା, ଆରେ ମୁଁ ଡାକୁଛି ପରା, ଟିକେ ଆ। କହ୍ନେଇ!
ତୁ ଆସି ଏଠି? ତୋର ବା ଦେହ ଖରାପ, ଡାକ୍ତର କହିଛି ତୁ ଔଷଧ ଖାଇବୁ ବୋଲି। ଔଷଧ ଲଗା ଖାଇଲେ ଭଲ ହବ। ତୁ ପୁଣି ବାହାରେ ବୁଲୁଛୁ, ତୁ ପରା ଘରେ ଶୋଇବା କଥା। ଔଷଧ ଗୋଟେ ନଦବ।
ବୁଝିଲେ ନା କହ୍ନେଇ? ଆରେ ସେ ଡାକ୍ତର ଔଷଧ ଗୁଡ଼ା ନ ଖାଇଲେ କଣ ମୋ ରୋଗ ଭଲ ହବ? ଆରେ ମୋ ରୋଗ ପେଟର ଜୀବାଣୁ ଗୁଡାକ ପରା ଏବେ ଲମ୍ବା ଲମ୍ବା ହେଇଗଲେଣି।
ଡାକ୍ତର ଔଷଧ ନ ଖାଇଲେ ତୋ ଜୀବନ ହବ, ତୋ ପେଟ ବେମାର ବାହାରିଛି।
ତୁ ଜାଣିନୁ, ଆରେ କେମିତି ଭଲ ହବ ମୁଁ ଜାଣିଛି।
କେମିତି ଭଲ ହବ? କେମିତି ଭଲ ହବ?
ଆରେ ଯୋଉ ଔଷଧ ଠିପିଏ ଦି ଠିପି ଖାଇଲେ ଭଲ ହୁଏ, ସେ ଔଷଧରେ ନୁହେଁ।
କୋଉ ଔଷଧରେ ଭଲ ହବ ଭାଇ?
ଯୋଉ ଔଷଧ ବୋତଲ ବୋତଲ ପିଆଯାଏ ସେଥିରେ ଭଲ ହବ, ମାନେ ଏଇ ମଦରେ।
ଇଏ ଏଇ ଅବସ୍ଥାରେ ତୁ ମଦ ପିଉଛୁ? ଇଏ ତୁ ମଣିଷ ନା?
ଚୁପ୍, ତୁ ସବୁ କହିବୁ ମୁଁ ସହିବି, ହେଲେ ମଦକୁ ଅପମାନ କଲେ ମୋ କଲିଜାଟା ଜମା ସହିବନି।
ବୁଝିଲ ମା, ଇଏ ଏଇ ତୋ କଲିଜାଟାକୁ ପୋଡ଼ିଦେଲା।
ଏ ମଦ ହଉଛି ମୋ ଜୀବନ।
ଏ ମା, ଏଇ ମଦ ବା ତୋର ଜୀବନ ନେଇଯିବ।
ଏ ମଦ ମୋର କିଛି ହବନି, ସେ କଥା ଛାଡ।
ଆଗ ବାହାର କଲୁ ମା, ଶୁଣ, ମୋ କଥାଟା ଟିକେ ଶୁଣ।
କଣ?
କଣ?
ନା, ଜମା ଶୁଣିବିନି।
ମୋ କଥା ଟିକେ ଶୁଣ।
ଆରେ ଦେ, କହିଲି ପରା, ମାଲ ବାହାର କରେ। ଆରେ ବାହାର କରେ କହୁଛେ।
କଣ ବାହାର କରିବ?
ଆରେ 100 ଟଙ୍କା ଦେଲେ ମୁଁ ଆଉ ଗୋଟେ ମାଲ ପିଇଦେବି।
100।
ଏବେ ଗୋଟେ ପିଇଛି, ଗୋଟେ ପିଇଲେ ଅଧା ନିଶା ହେଇଛି, ଆଉ ଗୋଟେ ପିଇଦେଲେ ଫୁଲ ନିଶା ହେଇଯିବ।
ମୋ ପାଖରେ ପଇସା ନାହିଁ।
ଆରେ ଦେ କହୁଛି।
ମୋ ପାଖରେ।
ଆରେ ମୁଁ